ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳରେ ଦୁଇଟି ଦନ୍ତା ହାତୀ ନିଦ ହଜାଇ ଦେଇଛି। କାଲି ଏହି ଦୁଇଟି ହାତୀ ଅଲଗା ହୋଇ ଡିଡିପାଲି ଗାଁରେ ପଶିଯିବାରୁ ଗାଁ ଲୋକେ ଭୟଭୀତ ହୋଇ ଘରୁ ବାହାରି ଆସିଥିବା ବେଳେ ଜଣେ ବ୍ୟକ୍ତିଙ୍କ ଘର ଭାଙ୍ଗି ଚାଉଳ ବସ୍ତାରୁ ଆଣି ଖାଇ ପଳାଇଥିବା ବେଳେ ତଳିତା ବିଟ୍ର କୁଦରନାଲି ଅଞ୍ଚଳରେ ଘର ଭାଙ୍ଗିଥିଲା। ଅନ୍ୟ ହାତୀଟି ବଣାଇ ନର୍ସରୀରୁ ପଳାଇ ଆସିଥିଲା। ଦୁଇଟି ହାତୀ ଏବେ ଡିଡିପାଲିର ନୂଆପାଲି ଜଙ୍ଗଲରେ ଅଛନ୍ତି। ବନ ବିଭାଗ ହାତୀ ଦୁଇଟିକୁ ଅନ୍ୟତ୍ର ନେବାକୁ ଚେଷ୍ଟା କରୁଥିବା ବେଳେ ହାତୀ ଦୁଇଟି ଅଲଗା ଥିବାରୁ ଅନ୍ୟ ଜଙ୍ଗଲକୁ ନେବା କଷ୍ଟ ହୋଇଯାଉଥିବା ବେଳେ ଆଜି ହାତୀ ଦୁଇଟିକୁ କିପରି ଅନ୍ୟତ୍ର ଜଙ୍ଗଲକୁ ନିଆଯିବ ତାର ଚେଷ୍ଟା ଚାଲିଛି ବୋଲି ବନ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାহ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।